ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କାନ୍ଦିକି କହିଛନ୍ତି, କୁହନ୍ତୁ ମା, କ'ଣ ଆଦେଶ ଦେବେ? ତ ଏହାପରେ ଗାୟତ୍ରୀ କହିଛନ୍ତି, ମୁଁ ଜାଣିଛି ଅନୁ, ରାଜ ତୋତେ ବହୁତ ଭଲ ପାଏ ଆଉ ରାଜ କେବେ ବି ଚାହିଁବନି ତୁ ଏ ଘର ଛାଡ଼ିକି ଯା, ଆଉ ତୁ ତା ସହିତ ରହିଲେ ତାକୁ କୌଣସି ଅସୁବିଧା ବି ହେବନି, ତୁ ସବୁଥିରୁ ତାକୁ ରକ୍ଷା କରୁ। ମୋତେ ଗୋଟେ କଥା ଦେ ମା, ତୁ ଏ ଘର ଛାଡ଼ିକି, ରାଜକୁ ଛାଡ଼ିକି କୁଆଡ଼େ ବି ଯିବୁନୁ। ତ ଏହାପରେ ଅନୁ ତାଙ୍କୁ କହିଛନ୍ତି, ନାଇଁ ମା, ମୁଁ କଥା ଦେଉଛି, ମୁଁ କୁଆଡ଼େ ବି ଯିବିନି, ଯେତେ ବି ବାଧାବିଘ୍ନ ଆସୁ କିନ୍ତୁ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯିବିନି। ତ ଠିକ୍ ସେତିକିବେଳେ ଆସିଛନ୍ତି ରିୟା, କହିଛନ୍ତି, କାହାକୁ ଛାଡ଼ିକି ଯିବେନି ମାମା? ତ ଏହାପରେ ଟିକେ ହଡ଼ବଡ଼ ହେଇଯାଇଛନ୍ତି ଯେମିତି ସେ ଅନୁକୁ ପଚାରୁଛନ୍ତି, କହିଛନ୍ତି, ଅନୁରାଧା, କ'ଣ ହେଇଛି ତୁମର? ତୁମେ କ'ଣ ପାଇଁ କାନ୍ଦୁଛ? ଆଉ କାହାକୁ ଛାଡ଼ିକି ଯିବା କଥା ତୁମେ କହୁଛ? କାହାକୁ ଛାଡ଼ିକି ଯିବନି ବୋଲିକି? ତ ଏହାପରେ କହୁଛନ୍ତି, ମୁଁ ତୁମକୁ ପଚାରୁଛି ମାମା, କ'ଣ ହେଇଛି? ସେ କ'ଣ କିଛି କହୁନାହାନ୍ତି? ତ ଏହାପରେ ଗାୟତ୍ରୀ କହିଛନ୍ତି, ନାଇଁ ରିୟା, ତାଙ୍କୁ ତା ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି ନା, ତ ସେଥିଲାଗି ସେ କହୁଛି ଘର ଛାଡ଼ିକି ସେ ଯିବନି ବୋଲିକି ସେ ଘରୁ କେବେ ବି। ଆଉ ମୁଁ ତାକୁ ବୁଝାଉଥିଲି, ସମସ୍ତଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ହୁଏ, ଆଉ ତା ମାନେ ନୁହେଁ ଯେ ସ୍ୱାମୀକି ଛାଡ଼ିକି ରହିବା, ସବୁକିଛି ଠିକ୍ ହେଇଯିବ ଧୀରେ ଧୀରେ, ଆଉ ନା କ'ଣ? ତ ରିୟା କହିଛନ୍ତି, ହଁ ହଁ, ଏଇଟା କେମିତିକା କଥା ଯେ ସମସ୍ତଙ୍କ ଘରେ ମନ ମୁତାବକ ଥାଏ, କିନ୍ତୁ ତା ମାନେ ନୁହେଁ ଯେ ଅନୁରାଧା ତୁମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ତ ଗାୟତ୍ରୀ କହୁଛନ୍ତି, ହଁ ମୁଁ ସେଇଆ ବା କହୁଛି, ତା ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଟିକେ ହେଇଛି, ସିଏ କିନ୍ତୁ କହୁଛି ମୋ ସ୍ୱାମୀ ଯେବେ ନେବାକୁ ଆସିବେ ସେଦିନ ମୁଁ ଯିବି। ତ ଏହାପରେ ରିୟା କହୁଛନ୍ତି, ହଁ ମାମା, ହେଲେ ତାଙ୍କ ସ୍ୱାମୀ କିଏ? ତ ଠିକ୍ ସେତିକିବେଳେ ରାଜ ଆସିକି ଛିଡ଼ା ହେଇଛନ୍ତି। ତ ରାଜ ଯେମିତି ଛିଡ଼ା ହେଇଛନ୍ତି, ରାଜକୁ ଦେଖିକି ରିୟା କହୁଛନ୍ତି, ଆରେ ରାଜ, ତୁମେ ମୋତେ ନ କହିକି ଚାଲିଗଲ ଯେ? ତ ରାଜ କହୁଛନ୍ତି, ମୋର ଟିକେ ବାହାରେ କାମ ଥିଲା ତ ମୁଁ ସେଥିଲାଗି ଚାଲିଗଲି। ତ ରିୟା କହୁଛନ୍ତି, ହଉ ଭଲ ହେଲା, ଆଉ ତୁମେ ଚାଲ ବସ, ମୁଁ କଫି କରିକି ଆଣିବି, ସାଙ୍ଗ ହେଇକି ପିଇବା, କଥା ହେବା। ତ ଏହାପରେ ରାଜ କ'ଣ କରୁଛନ୍ତି, ଅନୁକୁ ଯେମିତି ଦେଖିବାକୁ ଲାଗିଛନ୍ତି, ତ ରିୟା କହୁଛନ୍ତି, ମୁଁ ଗୋଟେ କଥା କହିବି ରାଜ, ତୁମେ ତ ସମସ୍ତଙ୍କ ପ୍ରୋବ୍ଲେମ୍ ୟୁଁ ଚୁଟକିରେ ଶେଷ କରିଦିଅ, ହେଲେ ଅନୁରାଧାଙ୍କର ପ୍ରୋବ୍ଲେମ୍ ତୁମେ କ'ଣ ପାଇଁ ସଲ୍ଭ କରିଦେଉନ? ତାଙ୍କ ଜୀବନରେ କେତେ ଟେନସନ୍ ଅଛି। ତ ରାଜ କହୁଛନ୍ତି, ମୁଁ ଜାଣିନି ତାଙ୍କର କ'ଣ ପ୍ରୋବ୍ଲେମ୍। ତ ଏହାପରେ ସେ କହୁଛନ୍ତି, ମାମା କ'ଣ ତୁମକୁ କିଛି କହିନାହାନ୍ତି କେବେ? ରାଜ କହୁଛନ୍ତି, ନାଇଁ। ଗାୟତ୍ରୀକି ଯେମିତି ଅନେଇଛନ୍ତି, ଗାୟତ୍ରୀ କହିଛନ୍ତି, ନାଇଁ, ମୋତେ କେବେ ସମୟ ହେଇନି ନା ଏ ବିଷୟରେ ତା ସହିତ କଥା ହେବା ପାଇଁ, ତ ମୁଁ ତା ସହିତ କଥା ହେଇନି। ତ ଏହାପରେ ରିୟା କହୁଛନ୍ତି, ହଉ ଠିକ୍ ଅଛି, ମୁଁ ତୁମକୁ ସବୁ କଥା ବୁଝେଇଦେବି, ତୁମେ ତାଙ୍କର ଟିକେ ପ୍ରୋବ୍ଲେମ୍ ସଲ୍ଭ କରିଦେବ, ହେଲା। ତ ରାଜ କହୁଛନ୍ତି, ହଉ। ତ ଏହାପରେ ରାଜ ଅନୁଙ୍କୁ ଦେଖିବାକୁ ଲାଗିଛନ୍ତି, ଅନୁ ରାଜକୁ ଦେଖିବାକୁ ଲାଗିଛନ୍ତି। ଅନୁ ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ତ ରିୟା କହୁଛନ୍ତି, ଆରେ ଆରେ ଅନୁରାଧା, କୁଆଡ଼େ ଯାଉଛ? ଆଉ ତୁମ ପ୍ରୋବ୍ଲେମ୍ ତୁମେ ଟିକେ କହୁନ ଏବେ। ନା, ମୁଁ ପଛେ ସେ ବିଷୟରେ କଥା ହେବି, ଅନୁ କହିକି ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ କ'ଣ ହେଇଛି ନା, ସୁକନ୍ୟା ଯେମିତି ରୋଷେଇ ଘରେ ଅଛନ୍ତି ଆଉ ଭାବୁଛନ୍ତି, କ'ଣ ସତରେ ସେ ଆମ ସାନ ମା ଫେରି ଆସିଛନ୍ତି? ଯଦି ସତ ନ ହେଇଥାନ୍ତା ତାହେଲେ ସେ ସବୁ କଥା କେମିତି ଜାଣିଥାନ୍ତେ? ତ ମୋତେ ଲାଗୁଛି ସାନ ମା ଫେରି ଆସିଛନ୍ତି, ହେଲେ ମୋ ମନ ଏ କଥା ମାନିବା ପାଇଁ କ'ଣ ପାଇଁ ରାଜି ନୁହେଁ ଯେ ସେ ଆମ ସାନ ମା ନୁହେଁ ବୋଲିକି। ତ ଠିକ୍ ସେତିକିବେଳେ ଆସିଛନ୍ତି ଗାୟତ୍ରୀ ଆଉ କହିଛନ୍ତି, ସୁକନ୍ୟା, ଯାହା ମୁଁ ଭାବୁଛି ସେଇଆ ତୁ ଭାବୁଛୁ? ସୁକନ୍ୟା କହୁଛନ୍ତି, ହଁ ମା, ଘରର ଯେଉଁ ପରିସ୍ଥିତି ଏବେ। ତ ଗାୟତ୍ରୀ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ହଉ, ତୁ ଖାଇବା ସବୁ ରେଡ଼ି କରୁଛୁ, ନେଇକି ଆସେ। ଆଉ କହିଛନ୍ତି, ହଁ, ଆଉ ମୁଁ ରିୟା ମାଆଙ୍କ ପସନ୍ଦର ସବୁ ଖାଇବା ରେଡ଼ି କରିଦେଇଛି। ନା, ଠିକ୍ ଅଛି, ନେଇକି ଆସେ। ତ ଏହାପରେ ସୁକନ୍ୟା ମନେ ମନେ କହିଛନ୍ତି, ଆଜି ଗୋଟେ ଟ୍ରାଏ କଲେ କେମିତି ହେବ, ସତ କି ମିଛ ଜାଣିବା ପାଇଁ ସିଏ ଆମ ସାନ ମା କି ନୁହେଁ। ତ ଏହାପରେ ଯେମିତି ଡାଇନିଂରେ ସବୁ ଖାଇବା ରେଡ଼ି କରିଦେଇଛନ୍ତି, ଅନୁ ଆଣି ଖାଇବାକୁ ଦେଉଛନ୍ତି। ତ ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ଆଉ ଦେଖୁନ, ମୋ ନିଜ ଘରକୁ ମୁଁ ଫେରି ଆସିଛି ବୋଲି ଏତେ ଦିନ ପରେ କେହି ବି ମୋତେ କିଛି କାମ କରିବାକୁ ଦେଉନାହାନ୍ତି, ମୋତେ ଯେମିତି ଲାଗୁଛି ମୁଁ ଗେଷ୍ଟ ବୋଲିକି। ତ ଗାୟତ୍ରୀ କହୁଛନ୍ତି, ହଉ ହେଲା, ତୁ କରିବୁ କାମ କରିବା ପାଇଁ ତ ତୋର ସାରା ଜୀବନ ପଡ଼ିଛି ନା, ତୁ ଆଜି ଟିକେ ରେଷ୍ଟ କର। ତ ଠିକ୍ ସେତିକିବେଳେ ସୁକନ୍ୟା କହୁଛନ୍ତି, ମୁଁ ସାନମା, ତୁମ ପସନ୍ଦର ମୁଁ ସବୁ ଖାଇବା ଆଜି ରେଡ଼ି କରିଛି। ନା ପନିର ତ ମୋର ବହୁତ ପସନ୍ଦ। ତ ଏହାପରେ ସିଏ ଯେମିତି ଖାଇଛନ୍ତି ପନିର, ଚିଲେଇଛନ୍ତି ଆହା। ତ ସୁକନ୍ୟା କହିଛନ୍ତି, ଏଥର ଜଣା ପଡ଼ିଯିବ ସତ କ'ଣ ମିଛ କ'ଣ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।